ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ହଁ,
ଜୟ ଜଗନ୍ନାଥ ନୀଳଗିରି ବାସୀ, ଓଡ଼ିଶା ବଡ଼ ଠାକୁର, ଓଡ଼ିଶା ବଡ଼ ଠାକୁର। କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ଉଦ୍ଧାର।
ବାବା, ବଢିଆ ବଢିଆ।
ପଶ୍ଚିମେଶ୍ୱର ହେ ବାବା ମହାଦେବ, ପ୍ରଣାମ ଘେନ ଆମ୍ଭର, ମହାପ୍ରଭୁ ପ୍ରଣାମ ଘେନ ଆମ୍ଭର।
ଆହା
ଅନନ୍ତପଲ୍ଲୀରେ ଅନନ୍ତ ଶୟନ କରିଅଛ ନିରନ୍ତର। ପ୍ରାର୍ଥନା ଚ୍ୟାନେଲ ଶୁଣ ସୁଜନେ, ଶ୍ରେଷ୍ଠ ଅଟେ କାର୍ଯ୍ୟକ୍ରମ, ସଭାଜନେ ଶ୍ରେଷ୍ଠ ଅଟେ କାର୍ଯ୍ୟକ୍ରମ। ଚରଣ ଶରଣ ନନା ଦୁଇ ଜଣ ବୁଲୁଛନ୍ତି ଗ୍ରାମ।
ହଁ,
ଆହା
ପଶ୍ଚିମେ ରହିଲ ମହାବୀର ପ୍ରଭୁ, ଦୟା କରିଥିବ ମତେ, ମହାପ୍ରଭୁ ଦୟା କରିଥିବ ମତେ। ମୋହରି ପ୍ରଣାମ ଘେନ କୃତିବାସ ତୁମରି ଚରଣ ପ୍ରୀତେ।
ଆହା, ନେ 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 ନେ, ଜୟ ହୋ।
ରହିଲା।
ଆ ହଁ
କେଡ଼େ ସୁନ୍ଦର ନନା ଦେଖିଲ? ହଁ, ବାଜୁଛି ଢୋଲକ। ହଁ, ସେ ଯନ୍ତ୍ର ବାଜୁଛି। କି ଯନ୍ତ୍ର ସିଏ? ହାରମାନିଆ ଯନ୍ତ୍ର।
ହଁ ନନା,
ବଡ଼ ବଢ଼ିଆ ବଜଉଛି ସେ ପୁଅ।
ହଉ, ଭାରି ବଢିଆ ନାଚିଲେ।
ହଁ, ଟିକେ କଥା ହେଇଯିବା।
ଚଢ଼େଇଆ ଆଉ ଚଢ଼େଇଆଣୀ ଦି ଜଣଙ୍କ ସହିତ କଥା ହବା।
ହଁ, ଚଢ଼େଇ ଭାଇ ସାଙ୍ଗରେ କଥା ହବା।
ଚଢ଼େଇ ନୁହଁ, ଚଢ଼େଇଆ।
ଚଢ଼େଇଆ ଭାଇ। ହଁ,
ଯିଏ ଚଢ଼େଇ ଧରେ ସିଏ ଚଢ଼େଇଆ।
ମୁଁ କହିଲି ଚଢ଼େଇ ଭାଇ।
ଆଉ କ'ଣ କହିଲ?
ଆଚ୍ଛା ହଉ, ଚଢ଼େଇଆ ଭାଇ ନାଁ କ'ଣ?
ସୁଧୀର କୁମାର ନାୟକ ରିଙ୍କୁ।
ଆଉ ଚଢ଼େଇଆ ଭାଇ, ତମ ବୟସ କେତେ?
28 ପ୍ଲସ୍।
ବଡ଼ ବଢ଼ିଆ ନାଚିଲ।
କେତେ ବର୍ଷ ହେଲାଣି ଏ ନାଚ ପରମ୍ପରାକୁ ଆସିଲେଣି?
କ୍ଲାସ୍ 6ରୁ।
ଆଚ୍ଛା,
ଆଚ୍ଛା, ଏ ନାଚ ଶିଖେଇଲେ କିଏ, ଗୁରୁ କିଏ?
ମୋର ଗୁରୁ ଅଛନ୍ତି, ଚାରି ଜଣ ଗୁରୁ ଅଛନ୍ତି।
କିଏ କିଏ?
ଆଚ୍ଛା, କିଏ କିଏ?
ସତ୍ୟବାନ ସାର୍, ଆଉ ଦୁର୍ଗା ସାର୍, ଆଉ ବିଜୟ କୁମାର ବରାଳ, ଆଉ ଏବେ ଅଛନ୍ତି କେଶବ ଚନ୍ଦ୍ର ରାୟ।
ହଁ, ଆଉ ପଢ଼ାପଢ଼ି କୋଉ ଯାଏଁ କଲ?
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲେଣି।
କେବଳ ଏଇ ଚଢ଼େଇଆ ଚଢ଼େଇଆଣୀ ନାଚ ଜାଣିଛ ନା ଆଉ କ'ଣ କ'ଣ ଲୋକ କଳା ଜାଣିଛ?
ଓଡ଼ିଶୀ।
ଓଡ଼ିଶୀ ଜାଣିଛ?
ଆଜ୍ଞା।
ଆଉ
ଆଚ୍ଛା,
ଆଉ ଏମିତି ପାରମ୍ପରିକ ଗୀତ ଯାହା ରହିଛି ସବୁ କରୁଛି, ମଡ଼ର୍ଣ୍ଣ ଡ୍ୟାନ୍ସ କରୁନି।
କେବଳ ଏମିତି ନାଚୁଛ ନା ଆଉ କାହାକୁ ନାଚ ବି ଶିଖଉଛ?
ନାଚ ବି ଶିଖଉଛି।
କେତେ ପିଲାଙ୍କୁ ଶିଖଉଛ?
ଯାହାହେଲେ 100 ଏବଭ ହେଇଗଲେଣି ପିଲା।
ପିଲା?
ଶିଖୁଛନ୍ତି ସବୁ।
ଆଚ୍ଛା, ନିଜେ ଗୁରୁ ପାଲଟି ଗଲେଣି, ବଢ଼ିଆ।
ଆଚ୍ଛା, ଘରେ କିଏ କିଏ ଘରେ?
ଆରେ ବାପା ମା ତିନି ଭାଇ ଆମେ, ଭାଉଜ ଜଣେ।
ବାହାସାହା ହେଇନାହାନ୍ତି?
ନା, ହେଇନି।
କେବେ ହେବେ?
ଘରେ ଯେବେ ଠିକ୍ କରିବେ।
ରୋଲ ନମ୍ବର ପଇଲେ ହେବେ ଆଉ।
ମାନେ ଘର ଲୋକ କେଡ଼େ ଅବିବେକୀ ଦେଖ, ପୁଅକୁ କହିବାକୁ ପଡୁଛି ଘରେ ଯେବେ ଠିକ କରିବେ।
ହଁ, କାଇଁ ମାନେ ପୁଅର?
ଅବଶୋଷ ଗ୍ଲାନି। ଆଚ୍ଛା ହଉ, ଦିଅନ୍ତୁ ସେ କୁନି ଝିଅକୁ। କୁନି ଝିଅ ନାଁ କ'ଣ?
ଦେବସ୍ମିତା ସାହୁ।
ବୟସ କେତେ ହେଲାଣି?
16।
କ'ଣ କରୁଛ?
+2 ସାଇନ୍ସ ପଢ଼ୁଛି।
ଆଚ୍ଛା, ନାଚ କିଏ ଶିଖେଇଲା?
ଆଚ୍ଛା
ଭାଇ।
ନିଜେ ଭାଇ ଭଉଣୀ
ସେ ସମ୍ପର୍କରେ ଭାଇ ହେବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସମ୍ପର୍କରେ ଭାଇ ହେବେ। ପ୍ରଥମେ ସେଇ ତମକୁ କହିଲେ ତୁ ନାଚ ଶିଖ, ନା ତମର ଇଚ୍ଛା ଥିଲା?
ମୋର ଇଚ୍ଛା ଥିଲା।
ଆଉ କି ନାଚ ଜାଣିଛ?
ସମ୍ବଲପୁରୀ ଭଜନ ଡ୍ୟାନ୍ସ କରିପାରିବି, ସେମି କ୍ଲାସିକାଲ।
ବହୁତ ବଢ଼ିଆ ନାଚ ଜାଣିଛି। ଆଉ
ବାପା କ'ଣ କରନ୍ତି?
ବାବା ଟିଚର ଅଛନ୍ତି।
ମା କ'ଣ କରନ୍ତି?
ମାମା ହାଉସ୍ ୱାଇଫ୍।
ଏତେ ଛୋଟ ବୟସରେ ଓଡ଼ିଶାର ଲୋକକଳା ଆଉ ସଂସ୍କୃତିକି ବଞ୍ଚେଇ ରଖିଛ, ବଡ଼ କଥା। ଭାଇ ଭଉଣୀ ଆହୁରି ଆଗକୁ ଯାଅ, ଓଡ଼ିଶାର ଲୋକକଳାକୁ ବିଶ୍ୱ ଦରବାରରେ ପହଞ୍ଚାଅ।
ପହଞ୍ଚ।
କାହିଁ ଏମିତି ବଳ ସରିଗଲା? ପହଞ୍ଚାଅ। ହଁ
ନାଇଁ, ମୁଁ ସେଇ କଥା ଭାବୁଥିଲି। ଯାହା ହଉ, କୁନି ଝିଅ କେଡ଼େ ସୁନ୍ଦର ନାଚୁଛି, ଆଉ ଇଏ ସାନ ଭାଇଟି ବି କେଡ଼େ ସୁନ୍ଦର ନାଚୁଛି। ଆଙ୍କର ଉତ୍ତରୋତ୍ତର ମଙ୍ଗଳ ହଉ।
ହଉ ନନା, ଏ ଦି ଜଣଙ୍କ ସହିତ ତ କଥା ହେଲେ, ଏ ନୀଳ ପଞ୍ଜାଇ ପିନ୍ଧା ପୁଅ ପାଖକୁ ଯିବା, ଯିଏ ଗାଉଥିଲେ।
ହଁ, ବଡ଼ ବଢ଼ିଆ ଗାଉଛି।
ହଁ, ପୁଅ ନାଁ କ'ଣ?
ନା କ'ଣ?
ଚିନ୍ମୟ କୁମାର ରଥ।
ଚିନ୍ମୟ କୁମାର ରଥ। କେତେ ବର୍ଷ ହେଲାଣି ପଢ଼ାପଢ଼ି?
18।
ବର୍ତ୍ତମାନ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ହିନ୍ଦୁସ୍ତାନୀ ଭୋକାଲ ଡିପାର୍ଟମେଣ୍ଟରେ ପଢ଼ୁଛି।
ହଁ, ସଙ୍ଗୀତ ମହାବିଦ୍ୟାଳୟ ପିଲା,
ଗୀତ ସେଇଠି ଶିଖାଯାଏ।
ହଁ, କେତେ ବର୍ଷ ହେଲା ସଙ୍ଗୀତ ମହାବିଦ୍ୟାଳୟ ଗଲଣି?
ହଁ ହଁ, ବଡ଼ ବଢ଼ିଆ।
2 ବର୍ଷ।
2 ବର୍ଷ ହବ। ଏବେ ସବୁ ସେଠି ଶିକ୍ଷକ କିଏ କିଏ ଅଛନ୍ତି?
ବର୍ତ୍ତମାନ ଆମ ଡିପାର୍ଟମେଣ୍ଟରେ HOD ହେଲେ ଗୁରୁ ଶ୍ରୀ ଚନ୍ଦନ କୁମାର ଜେନା,
ହଁ,
ହଁ ହଁ,
ପ୍ରଣବ କୁମାର ପଲ୍ଲାଇ ଆଉ ଶ୍ରୀ ବିଲବିନ୍ଦୁ ଆଚାର୍ଯ୍ୟ ସାର୍।
ଆଚ୍ଛା, ସଙ୍ଗୀତ ମହାବିଦ୍ୟାଳୟ ପିଲା, ତା ପାଖରୁ ଆଉ ଗୋଟେ ଗୀତ ଖାଲି ପଦେ ଶୁଣିବା।
ପିଲା ଗୋଟେ ବଢ଼ିଆ ଶାସ୍ତ୍ରୀୟ ଗୀତ ଶୁଣା।
ହଁ,
ହଁ, ହେଙ୍ଗୁସ୍ଥାନୀ। ହଁ ହଁ,
ହେଙ୍ଗସ୍ଥାନୀ। ହଁ, ହେଙ୍ଗସ୍ଥାନୀ।
ଏରିଆଲି ପ୍ରିୟା ବିନା ସଖୀ ଏରିଆଲି
ବାহ
ପ୍ରିୟା ବିନା ସଖୀ ଏରିଆଲି ପ୍ରିୟା ବିନା ସଖୀ କଲନା ପରତ ମୋହେ ଗରି ଫଲ ଛିନ ଦିନ କଲନା ପରତ ମୋହେ ଗରି ଫଲ ଛିନ ଦିନ ଏରିଆଲି ପ୍ରିୟା
ବାହ,
ଆହା,
ବିନା ସଖୀ ଏରିଆଲି ପ୍ରିୟା ବିନା ସଖୀ ଏରିଆଲି ପ୍ରିୟା ବିନା।
ତାଳି ସମେ, ତାଳି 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 ତାଳି। ଆଚ୍ଛା, ଯାହା ହଉ,
ଚମତ୍କାର ଗାଇଲେ,
ୟମନ ରାଗ।
ରାଗ ୟମନ ଗୋଟେ ଅଛି, ପୁଅ ଆମର ରାଗ ଶିଖିଛି।
ଚମତ୍କାର ଗାଇଲେ ପୁଅ।
ହଁ, ଆଚ୍ଛା, ହଁ,
18 ବର୍ଷର ପିଲା କେଡ଼େ ସୁନ୍ଦର ଗାୟକୀ ଈଶ୍ୱର ଦେଇଛନ୍ତି।
ଆଚ୍ଛା, ସେ କଲେଜରେ ପଢ଼ିବାକୁ କିଏ କହିଲେ, କିଏ ପଟେଇଲେ?
ମୁଁ ନିଜେ।
ଦେଖେଇ।
ସଙ୍ଗୀତରେ ନନା, ସଙ୍ଗୀତରେ।
ହୁଁ, ସଙ୍ଗୀତରେ
ହଁ
ଆଉଟୁ ମୁନାର, ଭେନସ, ମାରସ, ଜୁପିଟର। ଜୁପିଟର ହାଇଟ୍ ଅଛି, ଆଉ ଜୁପିଟର ହାଇଟ୍ ଅଛି ସଙ୍ଗୀତରେ 80 ଆଉ।
ହଁ, ବଢ଼ିଆ।
ହଁ,
ମନ ଯୁଆଡ଼େ ଯାଅ ସିଆଡ଼େ।
ସିଆଡ଼େ।
18 ବର୍ଷ ବୟସରେ ତମେ ଏମିତି ଗାଉଛ, ତମ ଭିତରେ ଅନେକ ସମ୍ଭାବନା।
ଆଜ୍ଞା।
ଆଚ୍ଛା, ହଷ୍ଟେଲରେ ନା ମେସରେ?
ନାଇଁ, ଘରେ।
ସବୁଦିନ ଯିବା ଆସିବା କରୁଛ ଏଉଠୁ?
ନାଇଁ, ମୁଁ ସେଠି ଭୁବନେଶ୍ୱରରେ
ଭୁବନେଶ୍ୱରରେ ବି ଘର ଅଛି।
ଆଚ୍ଛା ଆଚ୍ଛା,
ଆଇଗିଣିଆରେ ରହୁଛି।
ଏ ନନା ସେଇଠି ଘର, ଆଉ ଗୋଟେ ଘର।
ଓ ସେଇଠି ଘର।
ଏ ପୁଅକୁ ଦିଅ।
ଆଚ୍ଛା, ଏ ପୁଅ ସାଙ୍ଗରେ କଥା ହବା।
ନା କ'ଣ?
ଲଳିତ କୁମାର ମୁଦୁଲି।
ସେ ଯୋଉ ଶାସ୍ତ୍ରୀୟ ଗୀତ ଗାଇଲେ ସେଇଥିରେ ବଜେଇ ପାରିବ?
ଏତିକି ସେ ମୋତେ ଗୁରୁ ଶିଖିନାହାନ୍ତି, ଶିଖିଲେ ବଜେଇବି।
ଯେତିକି ଶିଖିଛ ବଜେଇବ।
ଆଚ୍ଛା, ହୁଁ, ଭଲ ବଜେଇଲ।
ଯାହା ବଜେଇଲ ବଢ଼ିଆ ବଜେଇଲ, ହେଲା।
ହଁ,
ଆକୁ ପ୍ରଥମେ ଏ ବାଟକୁ ଆଣିଲେ କିଏ?
ବାପା।
କ'ଣ କହିଲେ?
ଆମ ସମସ୍ତେ ବଂଶ କଳାକାର।
ବଜାବଜି କରନ୍ତି।
ହଁ।
ସମସ୍ତେ ବାୟକ। ବାପା ବି ବାୟକ ଥିଲେ, ଜେଜେ ବି ବାୟକ ଥିଲ, ତମେ ବି ଭଲ ବାୟକ।
ଆଜ୍ଞା। ଆଜ୍ଞା। ଚେଷ୍ଟା ଚାଲିଛି।
କୋଉଠି କୋଉଠି ସବୁ ବଜାଇଲ?
ମୁଁ ଭଜନ ବଜାଉଛି ଆଉ ରାମାୟଣ ବଜାଉଛି ଆଉ
ରାମଲୀଳା ନାଚରେ ଆଉ ଦଣ୍ଡ ନାଚ,
ଭଜନ ବଜଉଛ ମାନେ
ଦଣ୍ଡ ନାଚ।
ଭଜନ ପ୍ରୋଗ୍ରାମ ଯୋଉଠି ହୁଏ
ଯୋଉଠି ଭଜନ ସମାରୋହ ସବୁ ହଉଛି
ଆଜ୍ଞା।
ସେଇଠି ବଜାଅ।
ସେଠି କ'ଣ ବଜାଅ? ଢୋଲକ ନା ତବଲା?
ହଁ, ଢୋଲ, ପ୍ୟାଡ଼।
ଓ ପ୍ୟାଡ଼େ ବଜାଅ, ଓ ଦି ଖଣ୍ଡ ବାଡ଼ି।
ପ୍ୟାଡ ବଜାଅ। ହଁ, ବଢ଼ିଆ ବଢ଼ିଆ ବଢ଼ିଆ।
ହଁ, ଆଉ ଘରେ ସବୁ କିଏ କିଏ?
ଘରେ ଦାଦା, ଖୁଡ଼ି, ବାପା, ମା, ଜେଜେମା।
ହଉ ନନା, ଡେରି କର ନା, ସମ୍ପର୍କର ଗୁଆ ବଢ଼େଇ ଦିଅ, ଜଲ୍ଦି ଯିବା ଚାଲ।
ହଁ, ର, କାହିଁ ସେମିତି ହଉଛ?
କ'ଣ
ଜଷ୍ଟ ମିନିଟ୍। ନନା କେମିତି ଫାଇଁ ଫାଇଁ ହଉଛି, କେମିତି ଘର ଭାଙ୍ଗିକି ପଳେଇ ଯାଉଛି। ହାତ ଦେଖେଇ, ଏ ଗୁଆକୁ ସାଇତି ରଖିଦେବୁ, ଏ ଗୁଆକୁ ସାଇତି ରଖିଦେବୁ। ହଁ, ଦି ଜଣ ଯାକ ହେଲ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ତୁ ହେଲୁ ଢୋଲକ ସଦସ୍ୟ, ସିଏ ହେଲା ଆମର ଚ୍ୟାନେଲରେ ପ୍ରୋଗ୍ରାମ ପଟା ହେଲେ ତାକୁ ଡାକିଦେବା।
ଆଙ୍କୁ ଡାକିବା ଆଉ
ଆଚ୍ଛା, ଆଉ ଦି ଜଣ ଚଢ଼େଇ ଚଢ଼େଇ ଆଣି ଗଲେ କୁଆଡ଼େ?
ଚଢ଼େଇଆ ଚଢ଼େଇ ଚଢ଼େଇ ଆଣି ନୁହଁ, ଚଢ଼େଇଆ ଚଢ଼େଇ ଆଣି।
ଚଢ଼େଇଆ ଚଢ଼େଇ ଆଣି ଗଲେ କୁଆଡ଼େ? ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ ଟିକେ।
ଜାତକ ଭୁଲ। ସମ୍ପର୍କର ଗୁଆ ବଢ଼ା।
ଆମେ ଦବୁନୁ କ'ଣ? ଆମେ ତାଙ୍କ ନାଚ ଦେଖିଲୁ, ଆମେ ଦବୁନୁ କ'ଣ?
ହଁ, ସେମିତି ଯା।
ଖେଳ ନାହିଁ। ଜଷ୍ଟ ମିନିଟ୍, ହାତ ଦେଖା। ସେ ଝିଅ ବଢ଼ିଆ ନାଚିଲ ଦି ଜଣ ଯାକ। ଆମ ଚ୍ୟାନେଲ ତରଫରୁ ତମେ ହେଲ ସଦସ୍ୟ, ଆଉ ସିଏ ହେଲେ ସଦସ୍ୟ।
ଜଷ୍ଟ ଏ ମିନିଟ୍, ଚାଲ।
ହଁ, ଚାଲ। ଛତା ଛାଡ଼ିଗଲ, ଛତା ଛାଡ଼ିଗଲ।
ଧର ଧର ଟିକେ ଧର, ଛତା ଧର।
ଓ ପାଲ, ଏ ଅଣ୍ଟା କ'ଣ ଆଉ ହବ?
ଛତା ଆଣ, ଛତା ଆଣ, ଛତା।
ହଁ ହଁ, ରହିଲୁ, ଜୟ ଜଗନ୍ନାଥ। ଇରେ ଛତା ଟିକେ ଦିଅ ବା। ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା ଚାଲ, ଇଆଡ଼େ ଇଆଡ଼େ ଯିବା, ଦେଖିବା କ'ଣ ଗୋଟା, କ'ଣ ଗୋଟା ଠକ ଠକ ଶୁଭୁଛି।
ଆଚ୍ଛା ଆଚ୍ଛା,
ହେ ହେ ନନା, ହେଇ ଇରେ, ହେଇ
ଏଇ ନନା ଛିଡ଼ାନି ଛିଡ଼ାନି ନନା, ଛିଡ଼ାନି, ପଳେଇଆ। କଞ୍ଚା ଫଳ
ଇରେ, ଇଠି ଗୋଟା କ'ଣ ଚାଲିଛି?
ନନା, ଠୁକୁ ଠୁକୁ ଢୁକୁ ଢୁକୁ କାମ ଚାଲିଛି।
ଇରେ, ଆମେ ପିଲାଦିନେ ଦେଖିଥିଲେ ଏମିତି।
ହଁ,
ଏଇଟାକୁ କ'ଣ କହନ୍ତି? ଗୋଟା ରିପିଟି।
ରିପିଟି ରିପିଟି, ଯେତେବେଳେ କଂସା ବାସନ, ରସ ବାସନ, ପିତ୍ତଳ ବାସନ ଫୁଟିଯିବ, ଭଙ୍ଗା ଦଦରା ହେଇଯିବ, ସେତେବେଳେ ସେ ସବୁକୁ କାମରେ ଲଗେଇବା ପାଇଁ ଏଇ ଭାଇ ଖୋଜା ପଡ଼ିବେ।
ହଁ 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 ହଁ, ଆଚ୍ଛା, ଏଇଟା କୁହନ୍ତି ରିପିଟି।
ରିପିଟି।
ରସ ବି ହେଇଯାଏ, ତାପରେ ପିତ୍ତଳ ଗରା ସବୁ
ହଁ, ସବୁ ହବ। ଭାଇନା ନା କ'ଣ?
ତ୍ରିନାଥ ବେହେରା।
କେତେ ବର୍ଷ ହେଲାଣି ଏ କାମ କଲେଣି?
ମୁଁ ଏ କାମ 40 ବର୍ଷ ହେଲା କଲିଣି।
40 ବର୍ଷ ହେଲାଣି। ଆପଣଙ୍କୁ ଏମିତି ବୟସ କେତେ ହେଲା?
ମୋତେ 60 ହେଲା।
60 ହେଲା। ଏ କାମ ଆପଣଙ୍କୁ କିଏ ଶିଖେଇଲା?
ଆମ ବାପା ଜେଜେମାନେ କରୁଥିଲେ ଏ କାମ।
ସମସ୍ତେ ଏଇ କାମ କରୁଥିଲେ।
ହଁ, ସମସ୍ତେ
ଆଚ୍ଛା, ଦିନକୁ କେତେ ଟଙ୍କା ରୋଜଗାର ହେଇଯାଏ ଏଇ କାମରେ?
300, 250, 400 ଏମିତି।
ଲୋକ ଘରକୁ ଆସନ୍ତି ନା ଆପଣଙ୍କୁ ଯିବାକୁ ପଡ଼େ ଗାଁ ଗଣ୍ଡା?
ନାଇଁ, ମୁଁ ଯାଏ ଗାଁ ଗାଁ ବୁଲେ।
ବୁଲ ଗାଁକୁ।
ଆଗରୁ ଏ କାମ ବେଶୀ ହଉଥିଲା ନା ଆଜିକାଲି ବେଶୀ ହଉଛି?
ଏବେ କମିଯାଇଛି, ଆଗରୁ ଭଲ ହେଉଥିଲା।
ଆଜ୍ଞା, ଆଗରୁ ଲୋକମାନଙ୍କ ଅର୍ଥନୈତିକ ଚିତ୍ର ସେତେ ଭଲ ନଥିଲା। କାହା ଘରେ କଂସା ବାସନ ଟିକେ ଭାଙ୍ଗିଗଲେ, ଗରା ଟିକେ ଫାଟିଗଲେ, ନୂଆ ଗରା କିଣିବାକୁ ପଇସା କାହିଁ? ଅଭାବୀ ମଣିଷ ପାଇଁ ଲୋଡ଼ା ପଡ଼ୁଥିଲା ଏଇ ରିପିଟି ଭାଇନାମାନଙ୍କର ସାହାଯ୍ୟ। ଆଜିକାଲି ଅବଶ୍ୟ ଏତେ କାମ ନାହିଁ, କିନ୍ତୁ ଏ ଲୋକ କଳା ବଞ୍ଚିଛି। ଇରେ ନନା, ତା ଭିତରେ କ'ଣ ଦେଖୁଛ?
ଇରେ, ଇଏ କେତେ ଜିନିଷ ଜଡ଼ିବୁଟି ଆ ଭିତରେ, ଇରେ ଦୁନିଆ ଯାତ୍ରା କରିଛି ଭାଇ ଆ ଦେହରେ। ଆଚ୍ଛା ଭାଇ, ଏଇଟା କେମିତି ରିପିଟ୍ ହୁଏ ଟିକେ କହିଲ। ମନେକର ଏଇଠି ଗୋଟା କଣା ହେଇଗଲା
କଣା ହେଇଛି, ତା ଦେହରେ ତିଆରି ହେଲା ଚକି ଗୋଟେ, ୱାସର ଦିଆହେଲା, ତାପରେ ରିପିଟି ତିଆରି ହେଲା, ଛତି କରାହେଇକି
ୱାସର ଭଳିଆ, ତା ଆଗ କଣ୍ଟା ଗୋଟା ବଟା ହେଲା। ହଁ
ହଁ
ତା ଭିତରୁ ଗଳା ହେଲା ୱାସର ସହକାରେ ଗଳା ହେଇକି ଏପଟୁ ଗୋଟେ ୱାସର ଦିଆ ହେଇକି ଏଇଠି ବାଡ଼ିଆ ହେଲା।
ହଁ, ତାପରେ ସେଇଠୁ
ନନା, ନନା,
ଯେଉଁଠି ବଡ଼ ହୋଲ୍ ହେଇଥିବ ସେଠି ଗୋଟେ ପ୍ୟାଚ୍ ଦିଆହେବ, ପ୍ୟାଚ୍ କଟା ହେବ, ଏଇଠି ଏମିତି ଦିଆହେବ ଗୋଟେ ପ୍ୟାଚ୍।
ହଁ କେମିତି ପିଆଜ ଦିଆ ହେଇ? ଗୋଟାଏ ପିଆଜ ଦେଖେଇ ଦିଅ ଆମକୁ। ହୁଁ ହୁଁ ହୁଁ
ପ୍ୟାଚ୍ ଦିଆହେଇକି ତା ଚାରି ପାଖ ଆଖ ହୋଲ୍ କରାହେବ, କରାହେଇକି ବାଡ଼ା ହେବ।
ଓହୋ, ଭାରି ଚାଲାକିଆ ଆଉ, ଗୋଟାଏ କଣାକୁ ହଜାରେ କଣା କରିକିରି ଛାଡ଼ିବ ଆଉ।
ଆଉ 100, ଆଉ 100 ନହେଲେ ହେବନି।
କଣ୍ଟାକେ 5, ଗୋଟାଏ କଣାକୁ 15 କଣା।
ଗୋଟାକ 5, 15 କଣା, 20 କଣା, 30 କଣା ହେଇପାରେ, ଯେତେଟା ହବ ଆଉ।
ତାପରେ ଠିକ ମାସେ ପରେ ଆଇଲା ବେଳକୁ ଆଉ ଗୋଟା କଣା
ଆଚ୍ଛା ଭାଇନା,
ହଁ,
ହେଇଥିବ।
ଜିନିଷ ଯାହା ହଉ ରିପିଟରେ ଭଲ ହେଇଯିବ।
ଭଲ ହବ।
ଏ ନନା ପେଟରେ ମୁଁ ଫୁଟଉଛି, ଆପଣ ରିପିଟି ମାରିବେ।
ଏ ଭାଇ ଭାଇ, ଏ ନାଇଁ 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 ନାଇଁ, ଏଇଟା ରସ ରିପିଟ୍, ଏଇଟା ପେଟ।
ହଉ ଦିଅ, ସମ୍ପର୍କର ଗୁଆ ଦିଅ, ଚାଲ। ଓ ଦିଅ
ହଁ, 10 ମିନିଟ୍ ତାହେଲେ
ଦିଅ ଦିଅ ଦିଅ।
ତରତର ହଉଛ। ହାତ ଦେଖାଅ, ଏ ଗୁଆକୁ ସାଇତି ରଖିଦେବ।
ହଁ
ହଁ, ତମେ ହେଲ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ କଂସା ବାସନ ରିପିଟ୍ ବନ୍ଧୁ ହେଲା। ଆମର ଯେତେବେଳେ ଚ୍ୟାନେଲରେ ଖରାପ ହବ ବାସନ କୁସନ, ଯାଇ ଦି ଚାରି କଣା, କିନ୍ତୁ ଗୋଟାଏ କଣାକୁ ଗୋଟାଏ ପଇସା ନେବ।
ହଁ ହଁ ହଁ,
ହଜାରେ ବୁଲେଇ କଣା ଆଉ କରିବନି ନା ପଇସା ନେବନି ଅଧିକ।
ଆଉ କେମିତି ଚଳିବୁ ଆମେ ହଜାରେ ନ କଲେ କଣା?
ଛାଡ଼ ସେ କଥା, ବୃତ୍ତି ମୋର ପୋଷ୍ୟ କୁଟୁମ୍ବ।
ହଁ, କେତେ କଥା।
ଅନେକ ସମୟରେ ମହତ ଲକ୍ଷ୍ୟ ପାଇଁ ଛୋଟ ଛୋଟ କ୍ଷତି କରିବାକୁ ପଡ଼େ।
ହଁ ହଁ ହଁ, ହଉ ହଉ ଭାଇ, ଆସିଲୁ।
ଚାଲ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ଶୁଣ ଶୁଣ ସାଧୁ ଜନେ ଦେଇ ମନ କର୍ଣ୍ଣ,
ଏ ତାମ୍ବୁଳ ତମ୍ଭାକୁ ତୁମ୍ଭେ କର ହେ ବର୍ଜନ,
ଆହା ତାମ୍ବୁଳ ତମାକୁ ଘର ଦବଟି ଉଜାଡ଼ି,
ଥରେ ଉଜୁଡ଼ିଲେ ଆଉ ହବନି ସଜାଡ଼ି।
ତେଣୁ କରି ବାଚ ଯିବା ସମସ୍ତେ ଛାଡ଼ିବା।
ଆଜି ନନା ସାଥେ ମିଶି ସଂକଳ୍ପ କରିବା।
ଆହା,
ମା ଶାରଳା ଲୋ ମା, ମା ଝଙ୍କଡ଼ ବାସିନୀ ମା, ଝଙ୍କଡ଼ରେ ବସି ମା ମାଉସୀଙ୍କୁ ଚାହିଁଥା ଲୋ।
କଲ୍ୟାଣ ହଉ ସମସ୍ତଙ୍କର, ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ମହାପ୍ରଭୁ ମଣିମା, କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ।
ହଁ ହଁ
ହଁ ନନା, ହେଇଠି ମା ଦହି ସରବତ ଧରି ଠିଆ ହେଲାଣି।
ହଁ, ଜଷ୍ଟ ଏ ମିନିଟ୍, ଦେଖେଇଲ ଟିକେ ନନା, ଟିକେ ଦେଖେଇଲ ତମର ଏ କ୍ଷୀର ନା ଦହି?
ଦିଅ, ମୁଁ ଢାଳି ଦଉଛି, ମୁଁ ଢାଳି ଦେବି।
କ୍ଷୀର ନା ଦହି? କ୍ଷୀର ନାଇଁ ରୁହ ରୁହ, ଏ ଜଷ୍ଟ ଏ ମିନିଟ୍।
ଜଷ୍ଟ ଏ ମିନିଟ୍, ଢାଳିକି ଦେବି। ଜଷ୍ଟ ଏ ମିନିଟ୍। ହଁ, ମୁଁ ମୋ ସହିତ ତମର ମିଶେଇବି, ତା ଦେହରେ କେତେ କ'ଣ ମିଶେଇବି ନନା।
ହଉ ନେଲ,
ଜଷ୍ଟ ଏ ମିନିଟ୍ ନନା, ଟିକେ ସିଆଡ଼କୁ ଚାହିଁଲ।
Just a minute,
ହଁ, ଜଷ୍ଟ ଏ ମିନିଟ୍ ନନା, ଜଷ୍ଟ ଏ ମିନିଟ୍। ନିଅ, କୋମଳେ ଧୋଇ ଦେଇକି ଆଣିବ, ପୁଣ୍ୟ ହବ।
just a minute, ଇଏ ଜଷ୍ଟ ଏ ମିନିଟ୍, ଇଏ ଜଷ୍ଟ ଏ ପୁଣି ମିନିଟ୍। ୟାକୁ ଦୁଆଇଲ ମତେ ସବୁ ଯାକ ପିଇ ଦେଇକିରି। ମୁଁ ଯାହାକୁ ପିଇବି ଆଣିଚାଲି, କ୍ଷୀର ଟିକେ ପିଇଥାନ୍ତି, କ୍ଷୀର ଟିକେ ପିଇଦେଲେନି, କହୁଛି ଜଷ୍ଟ ଏ ମିନିଟ୍।
ଏ ନନା, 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 just a minute, just a minute ନନା। ହଁ,
ଜୟ ଜଗନ୍ନାଥ ସ୍ୱାମୀ କି।
ମନୁଷ୍ୟ ଜୀବନ ଆରେ ନୁହଇ କେବଳ, ଆରେ ବର୍ଷ ମାସ ଦିନ ଦଣ୍ଡ ଯେ। ଏ କର୍ମେ ଯିଏ ନର, ଏ କର୍ମ ଏକାତାର, କର୍ମ ଏକାତାର, ଏ ଜୀବନର ମାନଦଣ୍ଡ ଜୀବନର।
ବାह ବାह ବାह, ଚାଲୁ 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 ଆଉ ଗୋଟା ପଦ ହଉ, ମଝି ବହିରୁ ଗୋଟା ପଦ ହଉ।
ଚାଲୁ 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 ଚାଲୁ।
ଅହଲ୍ୟା ଉଦ୍ଧାର ପରେ ଭକ୍ତ ବତ୍ସଳ ଭଗବାନ ରାମଚନ୍ଦ୍ର, ଭାତୃଭକ୍ତ ଲକ୍ଷ୍ମଣ,
ଆଚ୍ଛା। ଆଚ୍ଛା।
ହଁ।
ଗୁରୁ ବିଶ୍ୱାମିତ୍ର ଯାଉଛନ୍ତି।
ହଁ।
ରାଜା ଜନକ ପଣ ରଖିଛନ୍ତି, ଯିଏ ଶିବ ଧନୁ ଭାଙ୍ଗିବ ସିଏ ମୋ ଝିଅ ଜାନକୀ ବାହା ହବରେ।
ହଁ। ବାସ୍। ଆମେ ତ ଖୋଜୁଥିଲୁ ସେଇ ଆଉ ସେଇ ସବୁ ବିଷୟ କଥା ଆଉ।
କଣ ଖୋଜୁଥିଲେ? ହଁ।
କୁହ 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 କୁହ।
ତେଣୁ ଆଜି ଗୁରୁଙ୍କ ସହିତ ରାମ ଲକ୍ଷ୍ମଣ ଗଙ୍ଗା ନଦୀ କୂଳରେ ପହଞ୍ଚିଛନ୍ତି।
ଆଚ୍ଛା।
ସୁଗଭୀରା ଗଙ୍ଗା, ଦି କୂଳ ପାଣି ଖାଇ ପଣ୍ଡିତ ଯାଉଛି। ରାମ ପ୍ରଭୁ ବିଚାର କଲେ ଯେ ସୁଗଭୀରା ଗଙ୍ଗା ଆମେ ପାରି ହବା କେମିତି? ଇଏ ତ ଦୁଇ ପାର୍ଶ୍ୱ ଖାଇକି ଜଳ ଯାଉଛି, ତେଣୁ ନାଉରିଆ ତ ନାହିଁ, ତାହେଲେ ପାରି ହବା କେମିତି? ଏଇଠି ଗୁରୁଦେବଙ୍କୁ ପଚାରିଲେ ରାମ। ରାଘବ ବିଳାସ ଗୋଟା ପଦ ଛାନ୍ଦ କଲେ, ସୁନ୍ଦର ଉତ୍ତର କଲେ ଏକ ପ୍ରଚାର, ଏ କହ ଗୁରୁ କି ମର୍ଥ ଆଜି ଲଙ୍ଘିବା ସହିତ ନାହିଁ ତ ତରିତ ପୁରୀତ ବନ ଢେଉ। ରାମ ପ୍ରଭୁ ପଚାରିଲେ, କହିଲେ ହେ ଗୁରୁଦେବ, ଇଏ ସୁଗଭୀରା ଗଙ୍ଗା, ଦି କୂଳ ତ ଖାଇ ପାଣି ଯାଉଛି, ଏଠି ତ ନୌକା ଦେଖାଯାଉନି, ଆମେ ଗଙ୍ଗା ନଦୀ ପାରି ହବା କେମିତି? ଏ ସଜ୍ଜନ ମଣ୍ଡଳୀ, ଏଇଠି ଗୁରୁଦେବ କହିଲେ ରେ ରାମ, ତୁ ବ୍ୟସ୍ତ ହବାର ନାହିଁ। ଆରେ ନଦୀ ଅଛି ମାନେ ନା ଅଛି, ନିଶ୍ଚିତ ନା ଥିବ, ଟିକେ ଆଗକୁ ଚାହାଁ। ଯେତେବେଳେ ଆଗକୁ ଚାହିଁଦେଲେ, ଏ ଖଣ୍ଡେ ଦୂରରେ ଅପର ପାର୍ଶ୍ୱରେ ଗୋଟିଏ ନାଉଟିଏ ନା ଉପରେ ବସିଛି। ଏଇଠି ପଣ୍ଡିତ ଶାସ୍ତ୍ର ଆପଣଙ୍କର କହନ୍ତି, ରାମ ଡାକିଲେ। ତାହେଲେ ଡାକିଲେ କିଏ? ନା ବିଶ୍ୱାମିତ୍ର ଡାକି ନାହାନ୍ତି। ଗୁରୁ ଡାକିବା ପୂର୍ବରୁ ଆଜି ନିଜେ ପଣ୍ଡିତ ରାମ ଯେତେବେଳେ ଡାକିଲେ, ଧୀବର ପୁଅ ସେପଟେ ସବୁ ଶୁଣୁଛି, ସବୁ ଜାଣୁଛି।
ହଁ, ମହା ଚାଲାକି ସେ ଟୋକା।
ମହା ଚାଲାକ।
ହଁ।
କହିଲା ରହ ରହ, ଏତେ ଦିନ କେ ପ୍ରଭୁ ହାବୁଡେ ପଡିଛି, ରହ, ତୁ ସିନା କହିବୁ ଗଙ୍ଗା ନଦୀ ପାରି କରିବା ପାଇଁ, ହେଲେ ତୋତେ ମତେ ମୂଲ ଦବା ପାଇଁ ପଡିବ ହେ।
ପଡିଛି।
ରହିବା ଭାଇନା, ଆପଣଙ୍କ ପାଲା ବହୁତ ଶୁଣିବାକୁ ଇଚ୍ଛା,
ବଢିଆ ବଢିଆ ବିଷୟ କହୁଛ।
ଆଜ୍ଞା।
କିନ୍ତୁ ସଞ୍ଜ ନଇଲାଣି, ଦି ନନାଙ୍କ ପାଖରେ ଆଉ ବେଳ ନାହିଁ।
ଆଜ୍ଞା। ଆଜ୍ଞା।
ଆମେ ଆପଣଙ୍କ ଗାଁରୁ ଆଜି ବିଦାୟ ନେବୁ, ପୁଣି ଆଉ ଗୋଟା ଗାଁକୁ ଯିବୁ।
ହଁ। ହଁ।
ଖାଲି ଗାୟକ ମହାଶୟ କୁହନ୍ତୁ ନା କ'ଣ?
ମୋ ନାଁ ହଉଛି ପ୍ରସନ୍ନ କୁମାର ରଥ।
କେତେ ବର୍ଷ ହେଲାଣି ପାଲା ଗାଇଲେଣି?
21 ବର୍ଷ ପାଖାପାଖି ହବ।
21 ବର୍ଷ।
ଆଜ୍ଞା।
ବଢିଆ କିନ୍ତୁ ଗାଉଛ, ବଢିଆ ଛନ୍ଦ, ବଢିଆ ରଙ୍ଗ ଢଙ୍ଗ ସବୁ।
ହଁ, ଆପଣଙ୍କ ବୟସ କେତେ ହେଲାଣି?
ମତେ ବୟସ 43 ହେଇଗଲା।
ଆଚ୍ଛା, ଗୁରୁ କିଏ?
ମୋ ଗୁରୁ ହଉଛନ୍ତି ପ୍ରଥମ ଗୁରୁ ହାଡ଼ିବନ୍ଧୁ ରଥ, ମୋ ବଡ଼ ଭାଇ, ଆଉ ଦ୍ୱିତୀୟରେ ରବୀନ୍ଦ୍ର କୁମାର ସାମନ୍ତରାୟ, ଭୂଷଣପୁର।
ତାପରେ
କେତେ ଖଣ୍ଡ ବହି ଶିଖିଛ?
ବହି ତ 50 ଖଣ୍ଡ 40 ଖଣ୍ଡ ହବ।
ବାବା,
40-50 ଖଣ୍ଡ ପାଲା ଆପଣ ଗାୟନ କରିବେ।
ହଁ। ଆଜ୍ଞା।
ଇଏ ପ୍ରେରଣା ପ୍ରଥମେ ଆପଣଙ୍କୁ କିଏ ପ୍ରଦାନ କଲେ?
ପ୍ରେରଣା ପ୍ରଥମେ ପ୍ରଦାନ କରିଥିଲେ ବଡ଼ ଭାଇ।
ବଡ ଭାଇ।
ଆଚ୍ଛା,
ସିଏ ଗାୟକ, ପାଲା ଗାୟକ, ଆପଣଙ୍କ ସାଙ୍ଗେ ଭେଟ ହେଇଥିଲେ ମନ୍ଦିର ପାଖରେ।
ସିଏ କହିଲେ ଶିଖିଯା ଶିଖିଯା ଶିଖିଯା।
ହଁ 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 ହଁ, ସେ ଯୋଉ ରଥ ବାବୁ ମୁଣ୍ଡିଆ ଉପରେ ଦେଖା ହେଇଥିଲେ ପଶ୍ଚିମେଶ୍ୱର ମହାଦେବଙ୍କ ପାଖରେ,
ହଁ ହଁ, ମୁଣ୍ଡିଆ ଉପରେ ଦେଖା ହେଇଥିଲା। ହଁ, ପଶ୍ଚିମେଶ୍ୱର। ହଁ
ଆଜ୍ଞା।
ସେଇ ଭଦ୍ର ବ୍ୟକ୍ତି।
ଆଜ୍ଞା।
ହଁ,
ଆଚ୍ଛା, ତାଙ୍କଠୁ ଶିଖିଲେ, ତାପରେ ଆଗେଇ ଚାଲିଲେ।
ଆଜ୍ଞା। ଆଜ୍ଞା।
ଆଜିକାଲି ମାସକୁ କେତେ ରାତି ପାଲା ଗାଉଛନ୍ତି?
ସେମିତି ଆଜ୍ଞା ସିଜିନରେ ପାଲା, ତଥାପି ସିଜିନ ଡଲ୍ ସିଜିନ ହେଇକି ଯାହାହେଲେ 200 250 ରାତି ପାଲା ହୁଏ।
ହଁ,
ଭଲ।
200 250 ରାତି।
ହଁ, କମ ହେଲାଣି।
250 ରାତି କ'ଣ କମ ହେଲାଣି?
ଆଚ୍ଛା, ହଁ ହଁ
ଆଚ୍ଛା, ଆଉ ଗୋଟାଏ କଥା ନନା, ଏଇଟା ଗହିରା କଥା, ଏଇଟା ଆଗ ପଚାରିଆ।
ହଁ, କହୁନା।
ଆଗରୁ ଯେତେବେଳେ ପାଲା ଗାଉଥିଲେ ପ୍ରଥମେ ପ୍ରଥମେ, ଗୋଟେ ପାଲାରେ କେତେ ଲୋକ ବସୁଥିଲେ?
ଆଜ୍ଞା। ଆଗରୁ ବହୁତ ଲୋକ ଆଜ୍ଞା ବସନ୍ତି।
ହୁଁ, 500 1000 ବି ବସନ୍ତି,
ଗାଁରେ ପହଞ୍ଚିଗଲା ମାତ୍ରେ ପାଲା ବାଲା ଆସିଛନ୍ତି ବୋଲି ସମସ୍ତଙ୍କ ମନ ଭିତରେ ଅତି ସ୍ନେହ ସୃଷ୍ଟି ହୁଏ।
ଡାକରା ପଡ଼ିଯାଏ। ହଁ,
ଆଚ୍ଛା,
କିନ୍ତୁ ବର୍ତ୍ତମାନ ଲୋକମାନଙ୍କର ଟିକେ ପାଲାରୁ ଟିକେ ଆସ୍ଥା କାହିଁ କମିଲା।
ହୁଁ,
ତ ତଥାପି ଆମ ପ୍ରାର୍ଥନା ଚ୍ୟାନେଲ ଆଜି ତା ମାଧ୍ୟମରେ ଯୋଉ ପାଲା ପରିବେଷଣ ଦେଖେଇଛି କରୁଛି, ତେଣୁ ତାହା ସେ ବଜାୟ ରଖିଛନ୍ତି।
ବଜାୟ ରଖ।
ଆଜ୍ଞା।
ତେଣୁ ଆମ କଳାକାରମାନଙ୍କୁ, ପାଲା କଳାକାରମାନଙ୍କୁ ବଞ୍ଚେଇଛନ୍ତି ଆପଣଙ୍କର ପ୍ରାର୍ଥନା ଚ୍ୟାନେଲ।
ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଗରୁ ଯେତିକି ପଇସା ପତ୍ର ମିଳୁଥିଲା ଏବେ ଅଧିକା ଟିକେ ମିଳିଲାନି।
ହଉ, ଯାହା ହଉ। ହଁ,
ହଁ, ସେତେବେଳେ ଟିକେ ଶସ୍ତା ଯୁଗ ଥିଲା, କମ ପଇସା ଥିଲା
କିଏ କେତେବେଳେ ଗଳିକି ପଡ଼ି ପଳେଇବ।
ହଉ, ଭଗବାନ କରନ୍ତୁ ଆପଣଙ୍କ ପାଲାକାର ପ୍ରତିଭା ଆହୁରି ବିକଶିତ ହଉ, ସମୃଦ୍ଧ ହଉ, ଓଡ଼ିଶାର କୋଣାନୁକୋଣକୁ, ଓଡ଼ିଶାର ସଂସ୍କୃତିକୁ, ପରମ୍ପରାକୁ ଆପଣମାନେ ଆଗକୁ ନିଅନ୍ତୁ।
ହଁ,
ଆଜ୍ଞା।
ଫେରିବା ଏ ମଉସାଙ୍କ ପାଖକୁ ଦେଲେ ଟିକେ ମଉସା।
ସେ ମଉସା ଟିକେ ନାଚନ୍ତା, ଦେଖନ୍ତି ନାଚ।
କହିବୁ ଦୂତୀ ଚିତ୍ତ ଚୋରା କୁଏତେ ଗୋ,
ଆହା
କହିବୁ ଦୂତୀ ଚିତ୍ତ ଚୋରା କୁଏତେ ଗୋ, କହିବୁ ଦୂତୀ।
ବଡ଼ ବଢ଼ିଆ।
ନନା, ଇଚ୍ଛା ଅଛି ଆଜ୍ଞା ସାରା ରାତି ଆପଣଙ୍କର ପାଲା ଦେଖିବାକୁ, କିନ୍ତୁ ଭଗବାନ ହାତରେ ସମୟ ଦେଇନାହାନ୍ତି।
ହଁ, ଦେଖିବା,
ଆପଣଙ୍କ ଭଳି ତରୁଣ ଗାୟକଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ, ଆପଣଙ୍କ ହାତରେ ଦେଲୁ, ବାୟକ ଭାଇଙ୍କୁ ଦେଲୁ, ଭାରି ଆଉ ଗୋଟା ଗୁଆ ଦିଅ।
ବଢ଼ିଆ ଲାଗିଲା। ଜଷ୍ଟ ମିନିଟ୍, ସେମିତି କାହିଁ ଚିଡ଼ଚିଡ଼ ହଉଛ?
କ'ଣ କରିବି, ଭାଗ୍ୟ ଯୋଗୁ ଗୋଟା ଅଶିକ୍ଷିତ
ଭାଗ୍ୟ ଖରାପ ବୋଲି ଏ ଲୋକ ସବୁ ଅଳସୁଆ ଲୋକ ଗୁଡ଼ାକ, ତାଙ୍କର କ'ଣ ଅଛି?
ଅନାର୍ଯ୍ୟକୁ ସାଙ୍ଗରେ ଧରି ବୁଲୁଛି
ଛି, ଛି, ଛି। ଚାଲ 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 ଚାଲ।
ଆଜ୍ଞା। ନନା ତ କୁଆଡ଼େ ପଳେଇଲାଣି ଆଗୁଆ। ଦି ନନା ନିଷ୍ପତ୍ତି ନେଇଛୁ ଆଜି ଏ ଗାଁ ଛାଡ଼ିବୁ। ଦୀର୍ଘ 3 ଦିନ ଧରି ଆପଣମାନଙ୍କୁ ବୁଲଉଥିଲୁ ଖୋର୍ଦ୍ଧା ଜିଲ୍ଲାର ଇଏ ସୁନ୍ଦର ଗାଁ ଅନନ୍ତପଲ୍ଲୀ। ଗାଁର ସାହିତ୍ୟ ଯେମିତି, ସଂସ୍କୃତି ସେମିତି, ପରମ୍ପରା ସେମିତି, ଗାଁରେ ଧର୍ମପୀଠ ବି ସେମିତି। ଗାଁର ଲୋକମାନେ ବି କେହି କାହାଠୁ କମ୍ ନୁହଁ। ପିଲାମାନଙ୍କ ଭିତରେ ପ୍ରତିଭା ଅଛି, ବୟସ୍କମାନଙ୍କ ଭିତରେ ପ୍ରେରଣା ଅଛି। ନନା ତାର ଯୁଆଡ଼େ ଯାଉଛି ଯାଉ, ମୁଁ ନିଷ୍ପତ୍ତି ନେଇଛି ତା ସହିତ ସାଙ୍ଗ ହବାର ନାହିଁ। ଇଏ ଅନନ୍ତପଲ୍ଲୀ ଗାଁକୁ ଆସି ଭଲ ଲାଗିଲା। ଅନନ୍ତପଲ୍ଲୀର ସବୁ ମଣିଷଙ୍କ ପାଖରେ ମୁଁ ଋଣୀ।
ଜଷ୍ଟ ମିନିଟ୍, କ'ଣ କହିବାକୁ ଚାହଁ? ମୁଁ ଆଉ ଯାଇପାରିବିନି, ଏଠି ବନ୍ଦ କର।
ମୁଁ ବା ବନ୍ଦ କରୁଛି,
ନା ବଢ଼େଇ ବଢ଼େଇ ଚାଲିଛ।
ବସ୍ ଅଛି, ଯିବା, ଡେରି ହେଉଛି।
ଚାଲ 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 ଚାଲ, କହିଦିଅ କହିଦିଅ।
ରହିଲୁ ଆଜ୍ଞା, ବିଦାୟ ନେଉଛୁ ଆପଣମାନଙ୍କ ଠାରୁ। ଆପଣମାନଙ୍କ ସହିତ ପୁଣି ଦେଖା ହବ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନର ଆଉ ଏକ ସୁନ୍ଦର ଅଧ୍ୟାୟରେ, ଅନନ୍ତପଲ୍ଲୀ ଗାଁର ନୁହଁ, ଓଡ଼ିଶାର ଆଉ ଏକ ସୁନ୍ଦର ଗାଁରେ।
ହଁ ହଁ ହଁ,
ସେ ଯାଏଁ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।